ଜାମୁନ ତ ଆପଣମାନେ ଅନେକ ପ୍ରକାରରେ ବନେଇଥିବେ, ଏଭଳି କେବେ ସୁଜିରେ ଗୋଲାପ ଜାମୁନ ବନେଇଛନ୍ତି, ଯାହାକି ପାଟିରେ ଦଉ ଦଉ ପୁରା ମେଳେଇଯିବ? ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ବି ଦେଖାହେଉଛି। ଦେଖିକିନି ତ ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ବନିଥିବ, କେତେ ସଫ୍ଟ ହେଇଛି, ବହୁତ ବଢ଼ିଆ ଟେଷ୍ଟ ବି ରହିବ। ଦେଖିକିଣି ଗୋଲାପ ଜାମୁନ ଗୁଡ଼ାକ ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦରିଆ ବନିଛି। ଥରେ ମୋ କହିବା ଅନୁସାରେ ଏମିତି ବନେଇଲେ ପୁରା ନରମ ଆଉ ସଫ୍ଟ ବନିବ, ଆଉ ଜମାରୁ ବି ଟାଣ ହେବନି, ପୁରା ପାଟିରେ ଦଉ ଦଉ ମିଳିଯିବ। ମୋ କହିବା ଅନୁସାରେ ଥରେ ଆପଣମାନେ ଘରେ ବନେଇଲେ ନିଶ୍ଚିତ ବାରମ୍ବାର ବନେଇବାକୁ ଇଚ୍ଛା ହେବ। ପୂଜା ପର୍ବାଣିରେ ଯେକୌଣସି ସମୟରେ ବନେଇକିନି ରେଡ଼ି କରିପାରିବେ। ବହୁତ କମ୍ ସମୟରେ, ବହୁତ କମ୍ ସାମଗ୍ରୀରେ ବନେଇକିନି ରେଡ଼ି କରିପାରିବେ। ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା, ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଜମାରୁ ବି ଭୁଲିବେନି। ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। ସୁଜିରେ ଗୋଲାପ ଜାମୁନ କେମିତି ହେଇଛି ଆଜି ଦେଖିପାରୁଥିବେ। ମୁଁ ଏଠି ଗୋଟେ ପ୍ରଥମେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ କ୍ଷୀର ଦେଇଦେଲି, 250 ଗ୍ରାମ କ୍ଷୀର ଦେଇଦେଲି। ଜମା ଗ୍ୟାସ୍ରେ ଲଗେଇବାନି ଏବେ। ବିନା ଗ୍ୟାସ୍ରେ ଆମେ କ'ଣ କରିବା? 10 ଟଙ୍କିଆ ପ୍ୟାକେଟ୍ ଗୋଟେ ଅମୁଲ ପାଉଡ଼ର ମୁଁ ନେଇଯାଇଛି, ତାକୁ ମଧ୍ୟ ଦେଇଦେଲି। ତାକୁ ବଢ଼ିଆ ସେ କ୍ଷୀର ଦେହରେ ଗୋଳେଇ ନେବା, ଯେମିତି ମେଲ୍ଟ ହେଇଯିବ ସେମିତି ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଗ୍ୟାସ୍କୁ ଅନ୍ କରିକି ଗୋଟେ ଚାମଚ ଦେଇଦେବା ଆମେ ଘିଅ। ଘିଅ ଦେଇକିନି ତାକୁ ବଢ଼ିଆ ସେ ଫେଣ୍ଟି ନେବା, ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ, ଉତୁରା ଆସିଲା ପର୍ଯ୍ୟନ୍ତ। ଏଠି ଆମର କ୍ଷୀରଟା ପୁରା ବଢ଼ିଆ ସେ ଫୁଟିଗଲାଣି, ଦେଖାଯାଉଥିବ ଆପଣମାନଙ୍କୁ। ଏଠି ମୁଁ ନେଇଯାଇଛି ସୁଜି, ପୁରା ତାକୁ ମିକ୍ସଚରରେ ପେଶି ଦେଇଛି। ଆପଣ ଯେକୌଣସି ସୁଜି ନେଲେ ବି ମିକ୍ସଚରରେ ଟିକେ ପେଶି ଦେବେ, ବହୁତ ବଢ଼ିଆ ସେ ପୁରା ମାଇନ୍ ମାଇନ୍ ଚୁନ ଚୁନ ଯେମିତି ହେଇଯିବ। ପେଶି ସାରିଲା ପରେ ଗୋଟେ ହାତରେ କରଚୁଲ ଚଲେଇବେ ଆଉ ଗୋଟେ ହାତରେ ସୁଜିଟାକୁ ଢାଳିବେ ଧୀରେ ଧୀରେ। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିଦେବା। ଏଇ ସମୟରେ ରଖିଦେଇକିନି ଧୀରେ ଧୀରେ ଗୋଟେ ହାତରେ ଢାଳିକି ଗୋଟେ ହାତରେ ମିକ୍ସ କରିବା। ଦେଖିପାରୁଥିବେ, ଏଠି ମୁଁ ସବୁଗୁଡ଼ାକ ଏମିତି ଏମିତି ବନେଇ ନେଲି। ସବୁଗୁଡ଼ାକ ଢାଳିଦେଲି, ଢାଳି ଦେଇକି ଗୋଟେ ହାତରେ ଏମିତି ମିକ୍ସ କରିନେଲି। ଦେଖିପାରୁଥିବେ, ଏଠି ଆମର ହାଲକା ଗାଢ଼ା ହେଇଗଲାଣି, 2-3 ମିନିଟ୍ରେ ରେଡ଼ି ହେଇଯିବ। ଆଉ ଗୋଟେ ଚାମଚ ଏଠି ଆମେ ଘିଅ ଦେଇଦେବା, ଯେମିତି କଡ଼େଇର ତଳିରେ ନ ଲାଗେ ସେଇଭଳି ଘିଅ ଦେଇଦେବା। ଦେଇକିନି ତାକୁ ଆଉ ଟିକେ ଅଟାର do ଭଳି ବଢ଼ିଆ ସେ ତାକୁ ଟିକେ ବନେଇ ନେବା। 2ରୁ 3 ମିନିଟ୍ ମାତ୍ର ଲାଗିବ, ବନିକିଣି ରେଡ଼ି ହେଇଯିବ। ଏଠି ପୁରା ଆମର ରେଡ଼ି ହେଇଗଲାଣି। ଦେଖିକିଣି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ସୁଜିର ଡୋଟା। ଏଠି ଆମର ସୁଜିରେ ଗୋଲାପ ଜାମୁନ ଆଜି ବନିବ ନା, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏମିତି କରିକିଣି ପୁରା ବଢ଼ିଆ ସେ ରେଡ଼ି ହେଇଗଲା। ଏବେ ଆମେ ଓହ୍ଲେଇ ନେବା ତାକୁ। ଓହ୍ଲେଇ ନେଇକି ତା ପାଇଁ ଆମେ ଏବେ ଶିରା ରେଡ଼ି କରିଦେବା। 2 କପ୍ ପାଣି ଦେଇଦେବା। ଏଠି ଆମେ 2 କପ୍ ପାଣି ଦେଇ ଦୁଇଟା ଗୁଜୁରାତିକି ଏମିତି ଛିଡ଼େଇକି ହଉ, କୁଟିକି ହଉ ଦେଇଦେବା। ଦେଇଦେଇକିଣି କ'ଣ କରିବା? ଚିନି ନେଇଯିବା ଆମେ ଏଠି 1.5 କପ୍। ଦେଖିପାରୁଥିବେ, 1.5 କପ୍ ଚିନି ମୁଁ ଏଠି ନେଇଯାଇଛି। ଚିନିକୁ ଦେଇ ଦେଇକି ତାକୁ ବଢ଼ିଆ ସେ ଟିକେ ମିକ୍ସ କରିନେବା। ଚିନିଟା ଯେ ପର୍ଯ୍ୟନ୍ତ ମେଳେଇ ନାହିଁ ତାକୁ ସେ ପର୍ଯ୍ୟନ୍ତ ଟିକେ ବଢ଼ିଆ ସେ ମାରି ଚାଲିବା ଚାମଚ ମାରିକିନି। ଦେଖିପାରୁଥିବେ, ଏଠି ମୁଁ ଅଧା ଲେମ୍ବୁର ରସ ଦେଇଦେଲି। ଚିନିର ଶିରାଟା ଯେମିତି ବହୁତ ବଢ଼ିଆ ପରିଷ୍କାର ହେବ ସେମିତି, ସେଥିପାଇଁ ମୁଁ ଦେଇଦେଲି ଅଧା ଲେମ୍ବୁରେ ରସ। ଦେଇକିନି ତାକୁ ବଢ଼ିଆ ସେ ମିକ୍ସ କରିକିନି ଗୋଳେଇ ନେଲି। ଦେଖିପାରୁଥିବେ, ଏଠି ଆମର ଫୁଟିଗଲାଣି। ଚିନିର ଶିରାଟା କେତେ ସୁନ୍ଦର ପରିଷ୍କାର ହେଇଛି, ଦେଖିପାରୁଥିବେ କେତେ ପାଣି ଭଳି ଦେଖାଯାଉଛି, ପୁରା ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏବେ ଆମେ ତାକୁ ଛାଡ଼ିଦେବା। ଆମେ ଯେଉଁ ନେଇଥିଲେ ଡୋଟାକୁ, ଆମେ ଏବେ ତାକୁ କ'ଣ କରିବା? ବନେଇ ନେବା। ଏଠି ମୋର ଭିଡ଼ିଓଟା ସ୍କିପ୍ ହେଇଯାଇଛି, ଲାଇନ୍ ଯିବା ନିଶାରେ ମେଘ ପବନ ଆସୁଛି, ମୁଁ ଅତାସିଆ ବନେଇ ନେଇଛି, କ୍ୟାମେରା ଆଉ ଅନ୍ କରିନାହିଁ। ତାକୁ ଟିକେ ହାଲକା ଥଣ୍ଡା ହେଇ ଆସିଲେ ତାକୁ କ'ଣ କରିବା? ଆମେ ବଢ଼ିଆ ସେ ଚକଟି ନେବା। ଚକଟି ନେଇକି ଅଳ୍ପ ଅଳ୍ପ ଆଣିକିଣି ହାତରେ ଗୋଲ ଗୋଲ ଘୁମେଇକି ତାକୁ ଗୋଲାପ ଜାମୁନରେ ସେପ୍ ଦେଇଦେବା। ଦେଖିପାରୁଥିବେ, ଏଠି ମୁଁ 7ଟା ଗୋଲ ବନେଇଛି, 7ଟା ଲମ୍ବା ବି ବନେଇଛି। ବହୁତ ବଢ଼ିଆ ଦେଖାହେଉଛି, ବହୁତ ସୁନ୍ଦର ବି ଦେଖାହେଉଛି। ଦେଖିକିଣି ଆପଣମାନେ ଜାଣିପାରୁଥିବେ। ଭିଡ଼ିଓଟା ମୋର ସ୍କିପ୍ ହେଇଯାଇଛି, ସେଥିପାଇଁ ସରି ୟାର। ଏବେ ଆମେ କ'ଣ କରିବା? ଚାଷନୀ ଏଠି ମାନେ ସରି, ଚିନିର ଶିରା ଏଠି ଆମର ପୁରା ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଚିନିର ଶିରାଟା ଆମେ ଏମିତି ବନେଇବା ଯେମିତି ହାତକୁ ଟିକେ ଅଏଲ୍ ଲାଗିବ, ମାନେ ତେଲିଆ ଲାଗିବ। ବେଶୀ ବି ଆମେ ତାରବାଲା ଚାଷନୀ ଏଠି ବନେଇବାନି, ହାଲକା ଯେମିତି ତେଲିଆ ଲାଗିବ ସେମିତି ବନେଇ ନେବା। ଏବେ ଆମେ ତାକୁ ଓହ୍ଲେଇ ନେବା, ରଖିଦେବା ସାଇଡ଼୍ରେ। ଏବେ ଆମେ କ'ଣ କରିବା? ଗୋଟେ କଢ଼େଇ ନେଇଯିବା।
କଢ଼େଇ ନେଇକିନି ତା ଦେହରେ ଦେଇଦେବା ତେଲ। ତେଲ ମୁଁ ଏଠି 200 250 ଗ୍ରାମ ତେଲ ଦେଇଛି। ହାଲକା ଗରମ ହେଲେ ଆମେ ଗୋଲାପ ଜାମୁନ ଗୁଡ଼ାକ ଛାଡ଼ିବା। ବେଶୀ ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିବାନି, ମାନେ ତେଲଟାକୁ ଗରମ କରିବାନି। ଗୋଲାପ ଜାମୁନ ଗୁଡ଼ା ସବୁ ଫାଟିଯିବ ଏଠି, ନହେଲେ ପଡ଼ିଯିବ ଗୋଟେ ଗୋଟେ ସାଇଡ଼୍ର। ହାଲକା ଜଷ୍ଟ ତେଲ ଗରମ ହେଲେ ଆମେ ଗୋଲାପ ଜାମୁନ ଗୁଡ଼ାକ ସବୁ ଗୁଡ଼ାକ ଏମିତି ଛାଡ଼ିଦେବା। ତା ଦେହରେ ଛାଡ଼ି ଦେଇକି ଜମାରୁ ବି ଆପଣମାନେ ଖଡ଼ିକା ମାରିବେନି କି କୌଣସି ଜିନିଷ ଲଗେଇବେନି। ଏମିତି ହାଲକା ହାଲକା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବୁଲେଇ ଚାଲିବେ, ଯେମିତି ସେ ଟିକେ ବ୍ରାଉନ୍ କଲର୍ ଆସିଯିବ ପର୍ଯ୍ୟନ୍ତ। ଏମିତି କଡ଼େଇକୁ ବୁଲେଇ ଚାଲିବେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ହାଲକା ହାଲକା ଏଠି ଆମର ବ୍ରାଉନ୍ କଲର୍ ଆସିଗଲାଣି। 2ରୁ 3 ମିନିଟ୍ ଏଠି ଆମର ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ବା ଲୋରେ ରଖିବା। ଦେଖିପାରୁଥିବେ, ଏଠି ଆମର ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ତାକୁ ମାରିପାରିବା। ପୁରା ଇଏ ନାଜୁକ କଲେ ନା ଭାଙ୍ଗିଯିବ, ସେଥିପାଇଁ ଆମେ ହାଲକା ହାଲକା ତାକୁ ଟିକେ ସବୁଆଡ଼କୁ ଚାରିପଟରୁ ବହୁତ ବଢ଼ିଆ ସେ ଏମିତି କରିକି ଆମେ 8ରୁ 10 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲାପ ଜାମୁନ ଗୁଡ଼ାକ ଛାଣି ନେବା। ଦେଖିପାରୁଥିବେ, କେତେ ସୁନ୍ଦର ଏଠି ଆମର ବ୍ରାଉନ୍ କଲର୍ ଆସିଗଲାଣି। ମୋ କହିବା ଅନୁସାରେ ଘରେ ନିଶ୍ଚିତ ଥରେ ବନେଇବେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଜମାରୁ ଭିଡ଼ିଓ ଟିକେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ, ଏଠି ବହୁତ ବଢ଼ିଆ ସେ ଆମର ବ୍ରାଉନ୍ କଲର୍ ଆସିଗଲାଣି। 5ରୁ 6 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଏଠି ଆମର ବ୍ରାଉନ୍ କଲର୍ ଆସିଯାଇଛି। ପୁରା 8ରୁ 10 ମିନିଟ୍ ଏଠି ଆମର ହେଇଯାଇଛି। ବହୁତ ବଢ଼ିଆ ଦେଖାହେଉଛି। ଆପଣମାନେ ଦେଖିକିନି ଜାଣିପାରୁଥିବେ କେତେ ସୁନ୍ଦର ବନିଥିବ ଗୋଲାପ ଜାମୁନ ଗୁଡ଼ାକ। ଏବେ ଆମେ କ'ଣ କରିବା, ବାହାର କରିନେବା ଗୋଟେ ପ୍ଲେଟ୍କୁ। ପୁରା ରେଡ଼ି ହେଇଯାଇଛି ଏଠି ଆମର ଗୋଲାପ ଜାମୁନ। ମିନିମମ୍ 8ରୁ 10 ମିନିଟ୍ ଲାଗିବ। ଏବେ ଆମେ ସବୁ ଗୁଡ଼ାକ ଏମିତି ବାହାର କରିନେବା। ବାହାର କରିନେଇକି ଯେଉଁ ଶିରାଟାକୁ ଆମେ ବନେଇକି ରଖିଥିଲେ ଗରମ ଗରମ, ତା ଦେହରେ ଦେଇଦେବା। 2ରୁ 3 ଘଣ୍ଟା ଛାଡ଼ିଦେବା, ଯେମିତି ବଢ଼ିଆ ସେ ଶିରା ଗୁଡ଼ାକ ଟାଣି ନେବ, ଯେମିତି ପୁରା ସଫ୍ଟ ହେଇଯିବ। ଆପଣ ଯଦି ଚାହିଁବେ ଗୋଟେ ନାଇଟ୍ ବି ଦେଇପାରିବେ। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି, ଗୋଲାପ ଜାମୁନ ଭଳି ଦେଖାଯାଉଛି ନା ଦୋକାନରୁ କିଣିଲା ଭଳି, କମେଣ୍ଟରେ ନିଶ୍ଚିତ କହିବେ। ମୋର ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ। ଗୋଲାପ ଜାମୁନ ଗୋଟେ ଖାଇକି ଯାଆନ୍ତୁ, ମୋର ମନ ଦୁଃଖ ହେବ।